ଏହି ରାଶିର ବ୍ୟକ୍ତି କିଣିବେ ଗାଡ଼ି, ସୁନା ଭଳି ଚମକିବ ଏମାନଙ୍କ ଭାଗ୍ୟ। ଫେବୃଆରୀ ମାସ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ମାସ ସହ ଉନ୍ନତିର ମାସ ମଧ୍ୟ। ବୁଧଙ୍କ ସମେତ ତିନୋଟି ବଡ଼ ଗ୍ରହ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିଛନ୍ତି। ସର୍ବପ୍ରଥମେ ଗୁରୁ ଗ୍ରହ 4 ଫେବୃଆରୀ ଦିନ 3ଟା 9 ମିନିଟରେ ବୃଷ ରାଶିରେ ସିଧା ଚଳନ କରିଛନ୍ତି। ଏହାପରେ 12 ଫେବୃଆରୀ ସୂର୍ଯ୍ୟଦେବ ଶନିଙ୍କ ରାଶି କୁମ୍ଭରେ ରାତିରେ ପ୍ରବେଶ କରିବେ। 11 ଫେବୃଆରୀ ବୁଧଦେବ 12ଟା 58ରେ କୁମ୍ଭରେ ଚଳନ କରିବେ। ଏଠାରେ ବୁଧଙ୍କ ସହ ସୂର୍ଯ୍ୟ ଏକାଠି ହେବେ। ଗ୍ରହଙ୍କ ଏହି ଚଳନ ସମସ୍ତ ରାଶି ଉପରେ ପଡ଼ିଲେ ମଧ୍ୟ କିଛି ରାଶିଙ୍କ ଭାଗ୍ୟରେ ଶୁଭ ପରିବର୍ତ୍ତନ ହେବ। ମିଥୁନ, ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ସମ୍ପର୍କରେ ମଧୁରତା ରହିବ। ମନମାଳିନ୍ୟ ଦୂର ହେବ। ବ୍ୟବସାୟୀ ଲାଭବାନ ହେବେ। ହଠାତ୍ ଧନପ୍ରାପ୍ତି ହେବ। କର୍କଟ, ସଫଳତା ପ୍ରାପ୍ତି ହେବ। ନୂଆ ଘର, ଗାଡ଼ି କିଣିବାର ଯୋଗ ରହିଛି। ଏହି ମାସରେ ବଡ଼ ଧନ ଲାଭ ହେବ। ସମ୍ପତ୍ତିରେ ବୃଦ୍ଧି ହେବ। ସିଂହ, କର୍ମକ୍ଷେତ୍ରରେ ଖୁବ୍ ସଫଳତା ମିଳିବ। ପଦୋନ୍ନତିରେ ଯୋଗ ରହିଛି। ହସ ଖୁସିରେ ସମୟ ଅତିବାହିତ କରିବେ। ନୂଆ ଗାଡ଼ି କିଣିବାର ଯୋଗ ରହିଛି। ପୂଜା ପାଠରେ ମନ ରହିବା ସହ ଧାର୍ମିକ ଯାତ୍ରାରେ ଯୋଗ ରହିଛି। ମାଙ୍ଗଳିକ କାର୍ଯ୍ୟରେ ସାମିଲ ହେବେ। କୁମ୍ଭ, ଏହି ରାଶିଙ୍କୁ ସକାରାତ୍ମକ ଫଳ ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ଶୁଭ ସମୟ ରହିଛି। ପରିଶ୍ରମ କରି ଲାଭବାନ ହେବେ। ନୂଆ ବ୍ୟବସାୟ ଆରମ୍ଭ କରିବେ। ଯୋଜନା କରି ସଫଳତା ପାଇବେ। ପରିବାରରେ ହସ ଖୁସିର ବାତାବରଣ ରହିବ।